ଏ ଯେଉଁ ଲାଷ୍ଟ ଥର ଯେତେବେଳେ ମୁଁ ଯାଉଥିଲି ଫ୍ଲାଇଟ୍ରେ ଡେଲି ବାଲା ଏୟାରପୋର୍ଟରେ, ସେଇଠି ପୁରା କୋଭିଡ଼ ଟେଷ୍ଟ, ମାନେ ଲୋକ ପୁରା ଛିନବିନ, ମାନେ ଏତେ ଖତରନାକ ବାଲା ସିନ୍ ଥିଲା। ଯେଉଁମାନେ ସେଇ ଲାଷ୍ଟ ଭିଡ଼ିଓ ଦେଖିଥିବ, ତା ଦେହରେ ମୁଁ ପକେଇଥିଲି, ମାନେ ପୁରା ଭୟାନକ ବାଲା ସିନ୍। ସବୁଠୁ ମଜା ହେଲା କି ସେ କ'ଣ କରୁଥିଲେ କି ଯେହେତୁ ଏତେ ଏତେ ଲୋକ, ମାନେ ପାଖାପାଖି 10,000 20,000 ଲୋକ ଏକାଥରକରେ ଠିଆ ହେଇଛନ୍ତି, ୱେଟ୍ କରିଛନ୍ତି କୋଭିଡ଼ ଟେଷ୍ଟର ରିପୋର୍ଟ ଆସିବ। ସେ କୋଭିଡ଼ ଟେଷ୍ଟର ତାଙ୍କର ଯେଉଁ ଲୋକ ଆସୁଥିଲା, ଗୋଟେ ଏକାଥରେ ଏକାଥରେ 20ଟା ଲୋକଙ୍କ ପେପର ନେଇକି ଆସୁଥିଲା, ଗୋଟେ ଟେବୁଲ ଉପରେ ଠିଆ ହେଇଯାଉଥିଲା, କହୁଥିଲା ଗୋଟେ ବାଇ ଗୋଟେ ନା। ସୋ ସିଧା ସିଏ ଠିଆ ହେଇ କ'ଣ କରୁଥିଲା, ଗୋଟେ ଗୋଟେ ନାଁ ପଡ଼ୁଥିଲା। ଗୋଟେ କହୁଥିଲା ମନେକର ରାଜୁ ସକ୍ସେନା, ତ ତମେ ଯଦି ହାତ ଉଠେଇବ, ହଁ, "Yes sir, yes sir, yes sir, ମୋର ରିପୋର୍ଟ ନେଗେଟିଭ୍।" ସେ ସାଙ୍ଗେ ସାଙ୍ଗେ ଦୌଡ଼ିବ ତାର ପେପର ଆଣିବାକୁ। ତାପରେ ଆଉ ଜଣେ ସେ ଇଏ ହେଲା କ'ଣ ସଞ୍ଜୟ ଶ୍ରୀବାସ୍ତବ, ସେ ସାଙ୍ଗେ ସାଙ୍ଗେ "Yes sir, yes sir, yes sir" କହିଲା ବେଳକୁ ପଜିଟିଭ୍, ଦେଶ ଶଳା ପୋଲିସ ଦୌଡ଼େଇବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଟାଇମ୍ ହେଲାଣି ପାଖାପାଖି 1:30। ମୋତେ ଆକ୍ଚୁଆଲି ଆଜି ଦୁଇଟା ଲମ୍ବା ଭିଡ଼ିଓ ଫେର କରିବାକୁ ଯିବାର ଅଛି ସୋମଦିନ ଚ୍ୟାନେଲ୍ ପାଇଁ କି ଯେହେତୁ ଏବେ ପହଞ୍ଚିବାକୁ ମୋତେ ଲାଗିବ କେତେ 10-15 ମିନିଟ୍ ଲାଗିବ ବୋଧେ। ମୁଁ କହିଲି 15 ମିନିଟ୍ ଭିତରେ କିଛିଟା ଜ୍ଞାନ ଦେଇଦେବ। ଆଉ ମୋତେ ଆକ୍ଚୁଆଲି ଏମିତି ବହୁତ ସାରା ଇମେଲ୍ସ ଅଛି, ବହୁତ ସାରା ଇମେଲ୍ସ କି ଭାଇ, ଆମକୁ ଚାକିରି ଦେଇଦିଅ, ଆମର ଚାକିରି ନାହିଁ, ଚାକିରି ପଳେଇଲା, ଆମକୁ ଚାକିରି ମିଳୁନି, ମୁଁ ଫ୍ରେସର, ମୁଁ ଏବେ ଜଷ୍ଟ ପାଠ ପଢ଼ି ବାହାରିଲି, ଚାକିରି ଦରକାର, ପଇସା ଦରକାର। ତ ମୁଁ ଭାବିଲି କି ସମସ୍ତଙ୍କୁ ଆକ୍ଚୁଆଲି ମେ ବି ସିଏ ଗୋଟେ ଟାର୍ଗେଟରେ ପଶିଯାଇଛନ୍ତି କି ଆମକୁ ଜଷ୍ଟ ଖାଲି ପଇସା କମେଇବାର ଅଛି। ତାଙ୍କ ମୁଣ୍ଡରେ ଆଉ କିଛି ନାହିଁ, ଖାଲି ଗୋଟେ ମୁଣ୍ଡରେ ପଶି କେମିତି ପଇସା କମେଇବାର ଅଛି। ଭାଇ, ପଇସା କମେଇବା ପାଇଁ କି ତମ ନିଜ ଭିତରେ କିଛି ଗୋଟେ ଏକ୍ସପର୍ଟିସ୍ ଥିବା କଥା, ଯାହା ପାଇଁ କି someone is going to pay you. Until unless you have some kind of skill ଯୋଉଟାକି ଆଉ ଗୋଟେ କାହାର କାମରେ ଲାଗିବ, ଆଉ ଯଦି ନ ଲାଗିଲା ସେ ତମକୁ କ'ଣ ପାଇଁ ପଇସା ଦେବ? So basically you need to first enhance your skills. And ଏବେ ଆମ ବେଳେ ତ ଛାଡ଼ି, ଆମ ବେଳେ ତ ଭାଇ ଟିଭି ନଥିଲା, ଇଣ୍ଟରନେଟ୍ ନଥିଲା, କିଛି ନଥିଲା। ଆମ ଘରେ ବି ଟିଭି ନଥିଲା। ଯୋଉ ଟିଭି ଥିଲା ତା ଦେହରେ DD 1, DD 2 ଆସୁଥିଲା, ସିଏ ବି ଭାଇ ଝିଲଝିଲିକି ଆସୁଥିଲା। ତ ଆମେ କ୍ରିକେଟ ଦେଖିବା ପାଇଁ ବି ପାଖ ଘରକୁ ଯାଉଥିଲୁ ଦେଖିବା ପାଇଁ। ତ ସେଇ ପାଇଁ କି ଆମ ବେଳେ କିଛି ନଥିଲା, ଇଣ୍ଟରନେଟ୍ ତ ଭୁଲି ଯାଏ। ଆଉ ଆଜିକାଲି ତମ ହାତରେ ସବୁ ଅଛି, ମାନେ ତମେ ପୁରା ୱାର୍ଲଡଟାକୁ ଆକ୍ସେସ୍ କରିପାରୁଛ। ଏତେ କମ୍ ପଇସାରେ ଇଣ୍ଟରନେଟ୍ ବି ମିଳିଯାଉଛି and ଏତେ କମ୍ ପଇସା ତମକୁ ସବୁ ଜିନିଷ ଶିଖିବାକୁ ବି ମିଳୁଛି। ତମେ ଏଇ ଯୁଗରେ ଯଦି ତମେ କିଛି ଶିଖିକି ଲାଇଫରେ ଆଗକୁ ନ ଯାଇପାରିଲ, I doubt if you are going to excel in your life any time soon. So basically idea ହେଲା କି ତମକୁ ତମ ଭିତରେ କିଛି ଗୋଟେ ସ୍କିଲ୍କୁ ବେଷ୍ଟ କରିବାର ଅଛି। ବହୁତ ଲୋକ ମୁଁ ଦେଖିଛି ହଜାରଟା ଜିନିଷରେ ପଶିଥିବେ, ଏଇଟା ଶିଖୁଥିବେ, ସେଇଟା ଶିଖୁଥିବେ, ସେଇଟା ଶିଖିବେ, ପାଞ୍ଚଟା 10ଟା ଜିନିଷ ଶିଖିବେ ଆଉ ସବୁଥିରେ ହାଫ୍ କଟିଂ ହେଇକି ରହିଯାଇଥିବେ। କୋଉ ବି ଗୋଟେ ଜିନିଷରେ ପରଫେକ୍ଟ ନଥିବେ। ଯେତେବେଳେ ତାଙ୍କ ଏକ୍ସପର୍ଟିସ୍ ପଚରାଯିବ, ସେ କହିବେ ମୁଁ ସବୁ ଜାଣିଛି, ହେଲେ କୋଉ ବି ଜିନିଷ ପୁରା ଜାଣିନଥିବେ। ସେଇଟା ଗୋଟେ ସବୁଠୁ ବଡ଼ ଭୁଲ କି ତମେ ହଜାରଟା ଜିନିଷରେ ଗୋଡ଼ ରଖିବାଠୁ ଭଲ ମୋ ଯୋଉଟା ସବୁଠୁ ବେଷ୍ଟ ମୁଁ ଆଡ଼ଭାଇସ୍ ଦେବି, ସେଇଟା ହେଲା ତମକୁ ଯୋଉ ବି ଜିନିଷ କରିବାର ଅଛି ଲାଇଫରେ, ଶିଖିବାର ଅଛି, ୟା ଫିର୍ ଯୋଉ ଜିନିଷ ତମେ କ୍ୟାରିୟର ବନେଇବାକୁ ଚାହୁଁଛ, ସେଇ ଗୋଟେ ଜିନିଷ ଭିତରେ ଟୋଟାଲ ପଶ, ସେଇ ଗୋଟେ ଜିନିଷରେ ଟୋଟାଲ ଡେଡିକେସନ ଦିଅ। ଆଉ ତମର ଯୋଉ ହବିଟାକୁ ତାକୁ ସାଇଡ୍ ସାଇଡ୍ରେ ଚଲେଇଥା। କଣ ପାଇଁ ହବିଟା ହିଁ ତମକୁ ଆଗକୁ ନେଇକି ଯିବ। ହବି will ମୋର ମତଲବ it's more likely it's going to add to your passive income. ତମ ହବିଟା ହିଁ ତମକୁ ପ୍ୟାସିଭ୍ ଇନକମ୍ ପାଇଁ ହେଲ୍ପ କରିବ। ବଟ୍ ତମର ଯୋଉଟା ମେନ୍ ଜବ୍, ତମ ମେନ୍ ବିଜନେସ୍ ହଉ କି ମେନ୍ ପାଠ ହଉ ୟା ଫିର୍ ମେନ୍ ଯୋଉ ଜବ୍ ହବ କି ଚାକିରି ହଉ, ଯାହା ବି ହବ, ଯୋଉଟା ଆକ୍ଚୁଆଲି ତମକୁ ପଇସା ବନେଇକି ଦବ ତମର ଲାଇଫ୍ ପାଇଁ କି କ୍ୟାରିୟର ପାଇଁ କି, ସେଇଟାରୁ ସେଇ ଗୋଟେ ଜିନିଷ ଉପରେ ଫୋକସ୍ କର। ଗୋଟେ ଜିନିଷ ତମକୁ ପୁରା ଭଲସେ ଆସିବା। ଯଦି ଗୋଟେ ଜିନିଷ ତମେ ଭଲସେ ଜାଣିନଥିବ, ହଜାରଟା ଜିନିଷରେ ପଶିବ, ସବୁ ଜିନିଷରେ ହାଫ୍ କଟିଂ ହେଇକି ରହିଯିବ। ତାପରେ କେହି ତମକୁ ଚାକିରି ଦେବେନି, କୋଉଠି କାମ ମିଳିବନି, କୋଉଠି ତମକୁ କଷ୍ଟମର୍ସ ହିଁ ମିଳିବେନି। ତ ସିମ୍ପଲ ଆଇଡିଆ is, internet ଯୁଗରେ ହଜାରଟା ଜିନିଷରେ ମୁଣ୍ଡ ପୁରେଇ କନଫ୍ୟୁଜ ହେବାଠୁ ଭଲ ଯୋଉ ଗୋଟେ ଜିନିଷରେ ତମେ ଆକ୍ଚୁଆଲି ଭଲ। ଆଉ ଗୋଟେ ଯୋଉଟା ସବୁଠୁ ବଡ଼ ଭୁଲ କରନ୍ତି ପିଲାମାନେ, ସେମାନେ କ'ଣ କରନ୍ତି, ୟୁଟ୍ୟୁବ ଭିଡ଼ିଓଜ ଦେଖିବେ, ଦେଖିବାରେ ସିଏ ଏଇଆ କରୁଛନ୍ତି, ସିଏ ଏଇଆ କରୁଛନ୍ତି, ସିଏ ଏଇଆ କରୁଛନ୍ତି, ସିଏ ଏଇଆ କରୁଛନ୍ତି, ସିଏ ସମସ୍ତେ ଯାହା କରୁଛନ୍ତି ତାକୁ କପି କରିବାକୁ ଟ୍ରାଏ କରିବେ। ଭାଇ, କପି କଲେ କିଛି ହବନି। So don't try copying other people. So basically idea ହେଲା କି ତମେ କୋଉ ଗୋଟେ ଜିନିଷରେ ଭଲ ଥିବ, ସେଇ ଗୋଟେ ଜିନିଷକୁ ଧରିକି ବଢ଼। ଯଦି ଲେଟ୍ ସେ ତମକୁ କୋଡ଼ିଂ କରିବାକୁ ଭଲ ଲାଗେ, ତମେ ସେଇ କୋଡ଼ିଂ ହିଁ କର। ଲୋକ ମୁଁ ଦେଖିଛି ସେ କୋଡ଼ିଂ କରୁଥିବେ, ସିଆଡ଼େ ଫଟୋ ଉଠଉଥିବେ, ସବୁ କିଛି କରୁଥିବେ, ମାନେ ସବୁ ଜିନିଷରେ ପଶିଯାଇଛି। ଯୋଉ ଗୋଟେ ଜିନିଷ କରୁଛ, ସେଇ ଗୋଟେ ଜିନିଷକୁ ଭଲସେ କର। You will actually start making good worth of your time. ଏ ଶଳା କିଏ ଫୋନ୍। ଆଉ ଗୋଟେ ଜିନିଷ ବି ଯୋଉଟା ମୁଁ ବହୁତ ଥର ମାର୍କ କରିଛି ପିଲାମାନେ ଭୁଲ କରନ୍ତି, ସେଇଟା ହେଲା ତାଙ୍କୁ କିଛି ଗୋଟେ ପ୍ରପର କିଛି ଗୋଟେ ଗାଇଡେନ୍ସ ଯେହେତୁ ନଥାଏ, ସେମାନେ କିଛି ବି ପଢ଼ନ୍ତି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଲେଟ୍ସ ସେ ଯେଉଁମାନେ କୋଡ଼ିଂ ଶିଖୁଛ ଫିର୍ କୋଡ଼ିଂ ଶିଖିବାର ଇଚ୍ଛା ଅଛି, ସେମାନେ କ'ଣ କରିବେ, ଜାଣିନଥିବେ ଏକ୍ଜାକ୍ଟଲି ସେ ଷ୍ଟାର୍ଟ କୋଉଠୁ କରିବେ। ଯୋଉଟାକି ସବୁଠୁ ବେଷ୍ଟ ହେଲା କି ତମକୁ ଷ୍ଟାର୍ଟ କରିବାର ଥାଏ HTML, CSS, ଏଗୁଡ଼ା ବେସ୍ ଜାଣିବାର ଥାଏ, ଜାଭାସ୍କ୍ରିପ୍ଟ ହେଲା ନା। ସିଏ କ'ଣ କରିବେ, ୟୁଟ୍ୟୁବରେ ଦେଖିବେ କି "How to learn React within 30 minutes", ଏଇ ଭିଡ଼ିଓ ଦେଖିବେ, how to learn ଏଇଆ ସେଇଆ full stack development in 45 minutes। କି ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ 40 ମିନିଟ୍ସ କୁଆଡ଼ୁ ହେବ? ଏଇଟା କ'ଣ ପଖାଳ ଭାତ ଆଉ ତରକାରୀ ହେଇଛି, ଅଧଘଣ୍ଟା 45 ମିନିଟ୍ ସବୁ ପାଠ ହେଇଯିବ? ତ ସିମ୍ପଲ୍ ହେଲା କି ଲୋକଙ୍କର ଯେହେତୁ ମାନେ ହେଡ୍ ଆଣ୍ଡ ଟୋ ଜଣା ନଥାଏ କୋଉଠୁ ଷ୍ଟାର୍ଟ କରିବେ, କୋଉଠି ଏଣ୍ଡ ହେବ, ସେ ଟୋଟାଲ ଉଡ଼ନ୍ତି। ତାପରେ ଯାଇକି ଭିଡ଼ିଓରେ ଯାହା ୟୁଟ୍ୟୁବ ଭିଡ଼ିଓ ଦେଖିଲା ସେଇଠୁ ଷ୍ଟାର୍ଟ କରିବେ, ତାପରେ ପୁରା ହଜିଯିବେ। ସିମ୍ପଲ୍ ହେଲା କି ଯେଉଁମାନଙ୍କୁ କୋଡ଼ିଂ କମେଇ, କୋଡ଼ିଂ ଯେହେତୁ ମୋର ଯାହା ଆଇଡ଼ିଆ ଅଛି, ମୁଁ ତମକୁ ସେଇ ଜିନିଷଟା ହିଁ କହିପାରିବି। ଯେଉଁମାନେ କି ତମେ ଚାହୁଁଛ କି ଲାଇଫ୍ରେ ଗୋଟେ ସଫ୍ଟୱେର୍ ଡେଭଲପର ହେବା ପାଇଁ, ଆଇଟିରେ କିଛି ଗୋଟେ କରିବା ପାଇଁ, ସଫ୍ଟୱେର୍ ଇଞ୍ଜିନିୟର ହେବା ପାଇଁ, କିଛି ବି ଯାହାଥିରେ କୋଡ଼ିଂ ଇନଭଲ୍ଭ।
And you love coding, ତାହେଲେ ତାଙ୍କ ପାଇଁ ମୁଁ କହିବି ସବୁଠୁ ବେଷ୍ଟ ହେଲା ତମର ନିଜର ବେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ ପୁରା ଜିରୋରୁ ଶିଖିଯାଅ। ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ ଯଦି ତମେ ପ୍ରପରଲି ପୁରା ଭଲସେ ଶିଖିବ, it at least needs at least 3ରୁ 4 ମାସ ତମକୁ ଲାଗିବ ଲାଗେ। ଭଲସେ ପୁରା କରିବାକୁ ହେଲେ 6 ମାସ ବି ଲାଗିପାରେ, but this 6 months is going to be the best investment. ତ ଯଦି ତମେ ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ ପ୍ରପରଲି କରିବାକୁ ଚାହିଁବ, ତମକୁ ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ ଶିଖିବା ପାଇଁ କି 6 months, at least 6 months ତମକୁ ଇନଭେଷ୍ଟ କରିବାକୁ ପଡ଼ିବ। And trust me, this 6 months is going to be the best investment of your lifetime. ଯଦି ଏଇ 6 ମାସ ତମେ ପୁରା ମାନେ ପୁରା କନସେନ୍ଟ୍ରେସନ୍ ସହିତ ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ ଭଲସେ ପୁରା ଜିରୋରୁ ଶିଖିକି ଭଲସେ କରିବାକୁ ଟ୍ରାଏ କଲ, ମାନେ ତମକୁ ୱାର୍ଲଡ ସାରା କୋଉ ବି ଦେଶରେ ବଢ଼ିଆ ବଢ଼ିଆ ଚାକିରି ମିଳିବ। କାହିଁକି ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ ଗୋଟେ ଏମିତି ଜିନିଷ, ମାନେ କୋଉ ବି ସଫ୍ଟୱେର୍ ହଉ, କୋଉ ବି ୱେବସାଇଟ୍ ହଉ, ସମସ୍ତେ ସେଇ ବେସ୍ରୁ ହିଁ ୟୁଜ୍ କରିବେ। ତମେ ଯାହା ପଢ଼ କି ବୁଲିବାଲି ସେ ସେଇଠିକି ଆସିବ ହିଁ ଆସିବ। ସେଥିପାଇଁ there is no way out କି ତାର ଆଉ କିଛି ତମର ବାଟ ଅଛି। ତମକୁ ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ ହିଁ ଶିଖିବାକୁ ପଡ଼ିବ। ଆଣ୍ଡ ତମେ ଯୋଉ ବି ଜିନିଷ ପାଠ ପଢ଼, ତମକୁ ସେ ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟରେ ବୁଲେଇ ବାଲେଇକି ଆଣିକି ସେ ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ ଭିତରେ ହିଁ ପୁରେଇ ଦେବେ। ବେଷ୍ଟ is full stack ଡେଭଲପମେଣ୍ଟକୁ ପୁରା ଜିରୋରୁ ଶିଖିଯାଅ and you can actually make a lot of money. କୋଉଠୁ?
ହଁ, ବ୍ରହ୍ମପୁର।
ବ୍ରହ୍ମପୁର, ଓକେ। ଏଇ ବହୁତ ଲୋକ ଯେଉଁମାନେ ସବୁ, ସମସ୍ତେ ତ ଭିଡ଼ିଓ ଦେଖନ୍ତି ନା, ଆଉ କିଛି କିଛି ଲୋକ କ'ଣ କି ମାନେ ମଝିରେ ମଝିରେ ଭାଙ୍ଗି ଦିଅନ୍ତି, ମାନେ ୱିକ୍ରେ ଦିଟା ଭିଡ଼ିଓ ଦେଖି ଆଉ ତିନିଟା ଦେଖିନଥିବେ।
ଦିଟା ଦେଖିବେନି।
ଗୋଟେ ଭାଙ୍ଗି ଯାଇଥିବ, ତାପରେ ସେ ରାସ୍ତାରେ ଦେଖାହେଲେ ପଚାରୁଥିବେ। ମୁଁ କହିଲି, ଭିଡ଼ିଓ ଦେଖୁନ କି? ଲାଇନ୍ ବାଇ ଲାଇନ୍ ଦେଖିବ ନା, ଲାଇନ୍ ବାଇ ଲାଇନ୍ ଦେଖିବ, ବୁଝିପାରିବ।
ନେଲି ନା, ସେଇ ଭାଇ ବି ଜମା ବୋଧେ କେତେ ଦିନରୁ ଦେଖିନାହାନ୍ତି। ସେ ମତେ କହୁଛନ୍ତି କି ଭାଇଙ୍କର କଣ ବାଇକ୍ ଆସୁଛି ପରା, ନୂଆ
ବାଇକ୍ ଆସିବ? ଭାଇ ପଳେଇଲେଣି, ଭାଇଙ୍କର ବାଇକ୍ କୁଆଡୁ ଆସିବ?
ନା, ମୁଁ ଏବେ ତ ଦୁବାଇ ଯିବାର ଟାଇମ ହେଲାଣି, ଏମିତି କହିଲି।
ସେ କହିছে କ'ଣ ଦୁବାଇ?
ସେ କହିଲେ ଯେ ଦୁବାଇ କଣ ବୁଲିବାକୁ?
Permanent?
ନାଇଁ, ବୁଲିବାକୁ। ତାପରେ ମୁଁ କହିଲି କି ନା ନା, ସେଇଠି ଯାଉଛୁ ପରା, ଏବେ ପଳେଇବା, ମାସ ମାସ ଏମିତି ଆସୁଛୁ।
ପରମାନେଣ୍ଟ? ଲୋକ ଗାଁ ଚେଞ୍ଜ କରନ୍ତି, ଟାଉନ ଚେଞ୍ଜ କରନ୍ତି, ସିଟି ଚେଞ୍ଜ କରନ୍ତି, ତମେ ତ କଣ୍ଟ୍ରି ଚେଞ୍ଜ କରିଦେଲ।
ସେ ଟିକେ ଦେର ପାଇଁ ଭାବିଲି।
ସେ ଭାବିବାର, କିଛି ଲୋକ ଭାବିବାର, ଆରେ କ'ଣ ପଳେଇଲ?
କଣ ପୁରା
ସେମାନେ ଜାଣିଛନ୍ତି ନା କି ଇଏ ଯାଆନ୍ତି, ଇଏ କାମରେ ଯାଆନ୍ତି ଆଉ ଆସିଯାଆନ୍ତି। ଏବେ ସେ ଜାଣୁଛନ୍ତି ଇଏ ଆଉ ଫେରିବେନି, ପରମାନେଣ୍ଟ ପଳେଇଲେ। ତ ଏଇଟା ଥିଲା ଆମର ମେନ୍ ହେଲା ଜେଟ୍ ସ୍ପଟ୍ ଅଫିସ୍। ଏଇଟା ହେଲା ଓଲ୍ଡେଷ୍ଟ ଅଫିସ୍। ଏଇଠୁ ଆକ୍ଚୁଆଲି ଜେଟ୍ ସ୍ପଟ୍ ଷ୍ଟାର୍ଟ ହେଲା। ଏଇଟା ଥିଲା ଆମର ରିସେପସନ୍। ଏଇଠି କେତେ କ'ଣ କ'ଣ ସବୁ କାରୁକାର୍ଯ୍ୟ କରାହେଇଥିଲା, କେତେ ସାରା କାମ କରାହେଇଥିଲା। ଏବେ ସବୁ ଫଡ଼ା ହେଇଛି, ଆଉ ଥରେ ପୁରା ଆଉ ଥରେ କଲର୍ ହେଉଛି। ଏଇଠି ଦେଖିପାରୁଥିବେ, ଏବେ ବି ଆମର ଲାଗିଥିଲା। ଏଇଠି ମୋର ହାର୍ଲି ଗ୍ରୁପ୍ ଷ୍ଟୋର୍ ଇଏ ଲାଗିଥିଲା, ପାର୍କିଂ ୱାର୍କିଂ ଏଇଠି ଥିଲା। ଏଇଠି ସବୁ ବ୍ରାଣ୍ଡିଂ ଏଇଠି ଥିଲା। ଟାୱାର ବି ଏଇ ବିଲ୍ଡିଂରେ ହିଁ ଲେଖା ହେଇଥିଲା। ତ ଏଇ ଯେଉଁ ବ୍ୟାନରଟା, ଯେଟା ସବୁଠୁ ଫାଷ୍ଟ ବନା ହେଇଥିଲା, ଏଇଟା ଲେଖା ହେଇଯିବ ଖତରା, "Good internet cheap, cheap internet good." ପୁରା ଖତରା। ଏଇଟା ସବୁଠୁ ଫାଷ୍ଟ ବ୍ୟାନର ଡିଜାଇନିଂ ଲାଗିଥିଲା। ଏଇଟା ଆମ ଫାଷ୍ଟ ସର୍ଭର ରୁମ୍ ଏଇଠି ଥିଲା। ଏଇଠି ଖାଲି ଓନ୍ଲି ଗୋଟେ ର୍ୟାକ୍ ଲାଗିଥିଲା, ଏତିକି ବଡ଼ ବାଲା ଇଲେକ୍ଟ୍ରିକ୍ ବୋର୍ଡ଼ ଲାଗି ଏଠି ଦୁନିଆ କାରୁକାର୍ଯ୍ୟ କରାହେଇଥିଲା। ଇଲେକ୍ଟ୍ରିକ୍ ବୋର୍ଡ଼ ଫୋର୍ଡ଼ ଦୁନିଆ ବସି ସବୁ ଫଟା ହେଇଗଲା। ଗୋଟେ ର୍ୟାକ୍, ତାପରେ ଆସିଥିଲା ଦୁଇଟା ର୍ୟାକ୍। ଦୁଇଟା ର୍ୟାକ୍ ପରେ ବୋଧେ ଏକାଥରେ ଗୋଟେ ବଡ଼ ବଡ଼ ର୍ୟାକ୍ ଆସି ପୁରା ଏଇ ରୁମ୍ଟା ଫୁଲ୍ ର୍ୟାକ୍ ହେଇଯାଇଥିଲା। ତାପରେ rack, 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 ପୁରା ଫୁଲ୍ ର୍ୟାକ୍। ତାପରେ ଯାଇକି ଆମର ଯେତେବେଳେ ଜାଗା ଏଇଠି ସରିଗଲା, ତାପରେ ଆମେ ଗୋଟେ ନୂଆ ଅଫିସକୁ ପଳେଇଥିଲୁ। ନହେଲେ ଏଇଟା ବେସିକାଲି ଥିଲା ଆମର ପୁରା ମେନ୍ ଡେଟା ସେଣ୍ଟର, ପୁରା ଗୋଟେ ସର୍ଭର ରୁମ୍ ପୁରା ଏଇଟା ହେଇଥିଲା। ଗୋଟେ ଛୋଟଟା ଗୋଟେ ର୍ୟାକ୍ରୁ ଷ୍ଟାର୍ଟ ହେଇଥିଲା, ତାପରେ ତିନିଟା ର୍ୟାକ୍, ତିନିଟା ର୍ୟାକ୍ ପରେ ଏକାଥରେ ଚାରିଟା ବଡ଼ ର୍ୟାକ୍ ହେଲା ପରେ ତାପରେ ଯାଇକି ଅଫିସ୍ ଚେଞ୍ଜ। ଏବେ ତ ଏଇଟା ଆମର ଜଷ୍ଟ ଖାଲି ଗୋଟେ ଛୋଟ ଗୋଟେ ଷ୍ଟୋର୍ ରୁମ୍ ହେଇକି ରହିଯାଇଛି। ଟାୱାରଟା ଏଇଠି ଥିଲା, ଏବେ ଆଉ ନାହିଁ। ଟାୱାରଟା ଆମେ ଖୋଲି ଦେଇଛୁ, ନହେଲେ ସବୁଠୁ ଫାଷ୍ଟ ଟାୱାରଟା ଏଇଠି ଇନଷ୍ଟଲ୍ ହେଇଥିଲା। କି ଲମ୍ବା, କି ଲମ୍ବା ସବୁଠୁ ଫାଷ୍ଟ ଟାୱାର। ତାପରେ ସାଇକ୍ଲୋନ୍ ଯେଉଁ ହେଲା, ଏଇ ଟାୱାରଟା ଟୋଟାଲ୍ ଉଡ଼ିକି ଯାଇକି ପଡ଼ିଥିଲା। ତାପରେ ଆଉ ଥରେ ଆମେ ଲଗେଇଥିଲୁ, ତାପରେ ଯାଇକି ଫେର ଖୋଲା ହେଇଗଲା। ତ ଏଇଟା ଥିଲା ଆମର ଯେଉଁ ଓଲ୍ଡେଷ୍ଟ, ମାନେ ଯେଉଁଠୁ ଜେଟ୍ ସ୍ପଟ୍ ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା, ଆମର ସେ ଛୋଟ ଜେଟ୍ ସ୍ପଟ୍ ଅଫିସ୍ ଯେଉଁ 2015ରେ ଷ୍ଟାର୍ଟ ହେଇଥିଲା, ତାର ଗୋଟେ ଛୋଟ ଟୁର୍। ଆହୁରି ବହୁତ ସାରା ରୁମ୍ସ ଥିଲା ଯେଉଁଠି ମୁଁ ବସୁଥିଲି। ତାପରେ ଆମର ଯେଉଁଠି ଷ୍ଟକ୍ ହେଉଥିଲା, ଅଫିସେସ୍ ଗୁଡ଼ା ଥିଲା। ବାକି ସେଇଟା ଆଉ କ'ଣ ଦେଖିବି? ସେଇଠି ଅଲରେଡ଼ି ଜିନିଷ ଫିନିଷ ରହିକି ଅଲରେଡ଼ି ଫୁଲ୍ ହେଇଯାଇଛି। ବଟ୍ ଯେଉଁଟା ମେନ୍ ଯେଉଁ ଏରିଆସ୍ ଥିଲା, ସେଇଟା ଏରିଆସ୍ ମୁଁ ତୁମକୁ ଦେଖେଇଦେଲି। ଫାର୍ଷ୍ଟ ଥିଲା ଆମର ରିସେପସନ୍, ତାପରେ ଆମର ମେନ୍ ହେଲା ସର୍ଭର ରୁମ୍। ସେଇଠୁ କେମିତି ଷ୍ଟାର୍ଟ ହେଇଥିଲା, କେମିତି କ'ଣ ସବୁ ସେଇଠୁ ଷ୍ଟାର୍ଟ ହେଲା। ତାପରେ ଆମେ ଗୋଟେ ବଡ଼ ବାଲା ଅଫିସକୁ ମୁଭ୍ କରିଥିଲୁ। ମୋର ଏବେ ବି ମନେ ଅଛି, ଜେଟ୍ ସ୍ପଟ୍ ଯେବେ ଷ୍ଟାର୍ଟ ହେଇଥିଲା, ମାନେ ଷ୍ଟାର୍ଟ ହେବାର କେତେ 3-4 ମାସ ଆଗରୁ ମୁଁ ଆଉ ମୋନାଲି ଥରେ ବ୍ୟାଙ୍କକ୍ ଯାଇଥିଲୁ। ତାପରେ ମୁଁ ବସିକି ଡ୍ର କରୁଥିଲି କି ଜେଟ୍ ସ୍ପଟ୍ର ଲୋଗୋଟା କେମିତି ହେବ। କମ୍ପାନୀର ନାଁ ଭାବିବାକୁ ମୋତେ 2 ଦିନ ଖଣ୍ଡେ ଲାଗିଲା, କ'ଣ ଦେବି, କ'ଣ ଦେବି। ଆଣ୍ଡ ମୋର ସିମ୍ପଲ୍ ସିଷ୍ଟମ୍ ହେଲା, ମୁଁ ଯେତେବେଳେ କେଉଁ ବି ଗୋଟେ ନିଜର ଗୋଟେ ବ୍ରାଣ୍ଡକୁ ମାନେ ବନାଏ, ସିମ୍ପଲ୍ ହେଲା କି ମୋତେ ନାଁଟା ଏମିତି ଦରକାର କି ଲୋକଙ୍କ ମୁହଁରେ ସିଧା ପଶିବ, ଛୋଟ ହେଇଥିବା କଥା, ଲୋକ ଆରାମସେ ଟାଇପ୍ କରିବାରେ ବେଶୀ କଷ୍ଟ ହେବା କଥା ନୁହଁ। ତ ମୋତେ ଏଇ ଯେଉଁ ଜେଟ୍ ସ୍ପଟ୍ ୱାର୍ଡ଼ଟାକୁ ହିଁ ବନେଇବାକୁ ବହୁତ ସମୟ ଲାଗିଲାନି। ଯେତେବେଳେ ମୋତେ ମିଳିଗଲା ପୁରା ପରଫେକ୍ଟ ଗୋଟେ ୱାର୍ଡ଼, ମୁଁ ସାଙ୍ଗେ ସାଙ୍ଗେ ଯାଇ ତାର ଟ୍ରେଡ଼ମାର୍କଟା ଆପ୍ଲାଏ କରିଦେଲି, ଯେମିତି ଆଉ କିଏ ନ ନେଇଯାଆନ୍ତୁ। ତୁମର ନାଁଟା ତ ହେଇଯାଇଥିଲା। ନାଁଟା ହେଲା ପରେ ମୋତେ ଲୋଗୋ ବନେଇବାର ଗୋଟେ ଲମ୍ବା ଟେନସନ୍ ହେଇଗଲା। ବସିକି ମୁଁ ଆଉ ମୋନାଲି ବସିକି ବ୍ୟାଙ୍କକରେ ଆମେ ହୋଟେଲ ଟୁ ହୋଟେଲ କୁଆଡ଼େ କୁଆଡ଼େ ବୁଲୁଚୁ, ବୁଲୁଚୁ, ବୁଲୁଚୁ। ମୁଁ ବସିକି ଖାଲି ପେନ୍ରେ ଡ୍ର କରୁଥାଏ ପେପରରେ। ମୋନାଲି ପଚାରେ, ଏଇଟା ଠିକ୍, ସେଇଟା ଠିକ୍, ସେଇଟା ଠିକ୍ ନା, ଏଇଟା ଠିକ୍ ନାହିଁ, ସେଇଟା ଠିକ୍ ନାହିଁ, ସେଇଟା ଠିକ୍ ନାହିଁ। ସେ ଲୋଗୋ ବନେଇବାରେ ହିଁ ପାଖାପାଖି 3-4 ଦିନ ଲାଗିଲା। ଆମର ପୁରା ଟ୍ରିପ୍ଟା ଖାଲି ମାନେ କମ୍ପାନୀର name, brand name, brand logo, brand colours ଏତିକିରେ ହେଇଗଲା। ମୋର ସିଷ୍ଟମ୍ କଲର୍ ଯେହେତୁ ମାନେ ବ୍ଲାକ୍ ଆଣ୍ଡ ଗ୍ରୀନ୍ ହେଲା ମୋର ମେନ୍ କଲର୍ସ, ମୁଁ ସିମ୍ପଲ୍ ସେଇ ଦୁଇଟା କଲର୍ ପକେଇଲି, ଲୋଗୋଟାକୁ ଫାଇନାଲ୍ କଲି, ବ୍ରାଣ୍ଡ ନେମ୍ ଫାଇନାଲ୍ କଲି, ଟ୍ରେଡ଼ମାର୍କ ଆପ୍ଲାଏ କଲି। ତାପରେ ଆମେ ଇଣ୍ଡିଆ ଫେରିଲୁ।
ସାଙ୍ଗେ ସାଙ୍ଗେ କମ୍ପାନୀ ରେଜିଷ୍ଟର ହେଇଥିଲା। ତାପରେ ଧୀରେ ଧୀରେ ସମସ୍ତଙ୍କୁ ମାନେ ହାୟାରିଂ ଷ୍ଟାର୍ଟ କରାହେଇଥିଲା। କମ୍ପାନୀର ବହୁତ ସାରା କାମ, ଜେଟସ୍ପଟ୍ ଆକ୍ଚୁଆଲି କାମଟା ବହୁତ ବେଶୀ କମ୍ପ୍ଲେକ୍ସ। ସେଟା ଟେଲିକମ୍ରେ ସିମ୍ପଲ୍ ହେଲା, ତୁମକୁ ବହୁତ ପଇସା ଦରକାର, ପ୍ରତି ଷ୍ଟେପ୍ରେ ତୁମକୁ ପଇସା ହିଁ ଦରକାର। ସେଥିପାଇଁ ଆଜ୍ ୟୁଜୁଆଲ୍ ମୋ ଏଜେଣ୍ଡା ଅଲୱେଜ୍ ସେମିତି ଥାଏ କି ଭାଇ, ସେ କମ୍ ପଇସା, ଚିପ୍, ଫ୍ରି, ଏଇସବୁ ଆମର ଏଜେଣ୍ଡା କେବେ ବି ନଥିଲା, କେବେ ବି ନଥାଏ। ଆମର କେଉଁ ବି କମ୍ପାନୀ ସେ ଯେଉଁମାନେ ଶସ୍ତା ମାଲ ଶସ୍ତା ହେଇକି ସେସବୁ ଆମେ ଦେଉନା। ଶସ୍ତାରୁ ହିନସ୍ତା ସିଷ୍ଟମ୍ ଆମର ନାହିଁ। ଆମ ସିଷ୍ଟମ୍ ହେଲା କି ଆମେ ଭଲ କଷ୍ଟମର୍ସ ଖୋଜିବୁ ଆଉ 100ଟା କଷ୍ଟମର ଖୋଜିବୁ। ଆମ ସିଷ୍ଟମ୍ ଏଇଆ ନୁହେଁ କି କମ୍ ପଇସା ଦେଇକି ଆମେ କେମିତି ଲକ୍ଷଟା କଷ୍ଟମର ଖୋଜିବୁ। ଆମର ସିମ୍ପଲ୍ ସିଷ୍ଟମ୍ ହେଲା good paying customers, less number of customers, less tension, less stress. That is the best business idea actually, ଯେଉଁଟା ମୁଁ ତୁମକୁ ଦେଇପାରିଥାନ୍ତି। ତ ଏନିୱେଜ୍, ତ ସେମ୍ ଥିଲା ଜେଟସ୍ପଟ୍ ଗୋଟେ ଛୋଟ ଷ୍ଟୋରି। କେବେ ଟାଇମ୍ ହେଲେ ମୁଁ ତୁମକୁ ଆହୁରି ଏକ୍ସପ୍ଲେନ୍ କରିଦେବି ଭଲସେ। ବାକି ଯେହେତୁ ଏଇଟା ଗୋଟେ ବହୁତ ଗୋଟେ କମ୍ପ୍ଲେକ୍ସ ଜିନିଷ, ଆ ଦେହରେ ତୁମକୁ ବେଶୀ ଏକ୍ସପ୍ଲେନ୍ କଲେ ତୁମେ ବୋର୍ ହେଇଯିବ କି ଓ ଟେଲିକମ୍ କେମିତି କ'ଣ କାମ କରେ, ଇଣ୍ଟରନେଟ୍ କେମିତି କ'ଣ କାମ କରେ, କ'ଣ ଜିନିଷ ଲାଗେ କ'ଣ, ଆ ଉପରେ ବୁଝେଇ କିଛି ଲାଭ ବି ନାହିଁ। ବଟ୍ ଏଇଟା ଥିଲା ଗୋଟେ ଛୋଟ ଷ୍ଟୋରି ବାସ୍।
ଟାଇମ୍ ହେଲାଣି ପାଖାପାଖି 4:30। ମୋନାଲି ଘରେ ନାହିଁ, ସେମାନେ କୁଆଡ଼େ ଯାଇଛନ୍ତି ଗୁପଚୁପ୍ ଖାଇବାକୁ। ଖାଇଲା କି ତମ ଖାଇବା ରଖିଦିଏ, ତମେ ଆସିକି ଆରାମସେ ନିଜେ ବାଢ଼ିକି ଖାଇଦେବ। ମୋତେ ଭାଇ ଏ ଖାଇବା ଖାଇବା, ରଖିବା, ରୋଷେଇ କରିବା, ଏଇସବୁ ଜିନିଷ କିଛି ବୁଝି ଆସେନି। ଏବେ ସେ ବାଢ଼ି ତ ସତରେ ଦେଇଛି, ହେଲାକୁ ନେଇକି ଫେର ଖାଇକି ଫେର କେମିତି କ'ଣ ଖେଳ। ଏନିୱେଜ୍, ଦେଖିବା କ'ଣ କ'ଣ ହେଇଛି। ଭାତ, ଚିକେନ୍, ଅମଲେଟ୍, ସାବାସ, ଅମଲେଟ୍ କରିଦେଇକି ଯାଇଛି। ଡାଲି ବି ହେଇଯାଇଥିବ, ୟେସ୍। ଆଉ ଏଠାରେ କ'ଣ ତାର କିଛି ରଖିଛି। ତ ଭାତ, ଡାଲି, ଅମଲେଟ୍ ଆଣ୍ଡ ଚିକେନ୍, ଏତିକି ହେଇଗଲେ ମୋ ଖେଳ ଖତମ। ଯିବା ଖାଇଦେବା, ଭୋକ ଲାଗିଲାଣି ଜୋର। ମୁଁ ଅଫିସରୁ ଆସିକି ଟୋଟାଲ୍ ମାନେ ନିଦରେ ଶୋଇଯାଇଛି ପୁରା। ମାନେ ଏତେ ନିଦ, ଏତେ ନିଦ, ଆଜି ଯାଏ ମୋତେ କେତେ ବର୍ଷ ହେଲାଣି ମୁଁ ଖରାବେଳେ ଶୋଇନଥିଲି। ପୁରା ମୋର ଆଖି କ'ଣ ହେଇଗଲାଣି। ଘଣ୍ଟେ ଆମେ ଏତେ ଗୁଡ଼ା କାମ ଅଛି, ମାନେ ମୁଣ୍ଡ ବୁଲେଇଲା, ଲାଷ୍ଟ ଯାଇକି ମୁଁ ଅଧଘଣ୍ଟା ଶୋଇଯାଇଛି। ଏନିୱେଜ୍, ତ ଆମର ଯେଉଁ ସୁଟ୍ଟା ମୁଁ ଦେଖେଇଥିଲି ଭ୍ୟାଲେଣ୍ଟିନୋ ରସି, ମୋର ଯେଉଁ କଷ୍ଟମ୍ ମେଡ଼୍ ବାଲା ସୁଟ୍ ମୁଁ 2-3 ଦିନ ତଳେ ଦେଖେଇଥିଲି ହିନ୍ଦୀ ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍ ମୁଁ ଦେଖେଇଥିଲି ନାଇଁ ମନେ ନାହିଁ। ସେଇଟା ଆଜି ସକାଳୁ ଯେଉଁ ଭିଡ଼ିଓ ଦେଖି କହିଦେଇଥିଲି କି ଏଇଟା କେଉଁ ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ଦିଆଯିବ। ଭାଇ, ଇମେଲ୍ ପେ ଇମେଲ୍, ଇମେଲ୍ ପେ ଇମେଲ୍, ଏତେ ଇମେଲ୍ ଆସିଗଲା। ବାକି ତା ଭିତରୁ ଆମକୁ ଦେଖାହେଲା ଗୋଟେ ବଢ଼ିଆ ଜଣେ ପିଲା, ସିଏ ଜଣେ ଇମେଲ୍ କରିଥିଲେ। ସିଏ ଗୋଟେ ଟ୍ରେନର୍ ଅଛନ୍ତି ସୁପର ବାଇକ୍ ସ୍କୁଲ, ଆମର ବାଙ୍ଗାଲୋରରେ କ'ଣ ଗୋଟେ ସୁପର ବାଇକ୍ ସ୍କୁଲ ଅଛି, ମାନେ ଆମର ଟ୍ରାକ୍ରେ, ସେଇଠି ସେ ଟ୍ରେନିଂ ଦେଉଛନ୍ତି। ବାକି ତାଙ୍କ ପାଖରେ ସୁଟ୍ ଗୋଟେ ବି ନଥିଲା ଆଉ ସିଏ ସବୁବେଳେ ରେଣ୍ଟରେ ନେଇକି ପିନ୍ଧିକି, ତାପରେ ରେଣ୍ଟରେ ନେଇକି ତାପରେ ପିଲାଙ୍କୁ ଶିଖଉଥିଲେ, ଫେର ରେଣ୍ଟରେ ନେଇକି ଫେରଉଥିଲେ। ତ ମୁଁ କହିଲି କି ଏଇଟା ତୁମେ ଟୋଟାଲ୍ ଫ୍ରିରେ ନେଇଯାଅ, ଖାଲି ସିପିଂଟା ଦିଆ, ସେ ଖାଲି ସିପିଂଟା ଦେଲେ ଆମେ ତାଙ୍କୁ ଟୋଟାଲ୍ ସୁଟ୍ଟା ପୁରା ଫ୍ରିରେ ଦେଇଦେଇଛୁ। ତ hopefully it gets to the better hands. ଆଜି ପାଇଁ ଏତିକି। ଗୋଟେ ଛୋଟ ବାଲା ଭିଡ଼ିଓଟା ହେଇଥିଲା, ଛୋଟ ହେଇଥିଲା କାରଣ ଆଜି ମୁଁ ଜମା ଆକ୍ଚୁଆଲି ସୁଟ୍ କରିନି। ମଝିରେ ବହୁତ ଗୁଡ଼ା ଜିନିଷ ଅଲରେଡ଼ି 2-3 ଦିନ ଆଗରୁ ସୁଟ୍ କରିଥିଲି, ସେଟାକୁ ଏଠି ଯୋଡ଼ିକି ପକେଇଦେଲି। କାଲି ବାଲା video is coming, the MacBook Pro winner, କାରଣ କାଲି ଯଦି ମୁଁ ସେଟା ସୁଟ୍ ନ କଲି ଆଉ ହେଇପାରିବ ନାହିଁ, ଆଉ ସୁଟ୍ ହେଇପାରିବନି। କାଲି ଯାହାହେଲେ ମୋତେ ସେଟା ସୁଟ୍ କରି ପକେଇବାକୁ ପଡ଼ିବ। ଚલો ଅର୍ଡ଼ର ବଜୁ।